ଏବଂ ତଦନ୍ତକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି? କାରଣ ଆପଣଙ୍କ ଝିଅକୁ ନ୍ୟାୟ ମିଳିବା ଦରକାର।
ସେ ତ ଭରସା ଅଛି ଆମର ନ୍ୟାୟ ମିଳିବା ପାଇଁ। ପୋଲିସ ଆମୂଳଚୂଳ ସବୁ ତଦନ୍ତ କରୁଛନ୍ତି, ସେଥିରେ ସନ୍ତୁଷ୍ଟି ଅଛି। କିନ୍ତୁ ଏତିକି ଅଛି କି ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ପରେ ହେଇଗଲାଣି, କିନ୍ତୁ ଦୋଷୀର କୌଣସି ସୁରାଗ ମିଳୁନାହିଁ।
କିନ୍ତୁ ଝିଅ ଯେଉଁ ତିନି ଜଣ ଦୋଷୀ କଥା କହୁଥିଲା, ସେ ତିନି ଜଣ କୁଆଡ଼େ ଗଲେ? ଏଇଟା ମୋତେ ପୋଲିସ ପାଉନି, ସିସିଟିଭି ଫୁଟେଜ ତା ମିଳିପାରୁନାହିଁ।
ସେଇଟା କେବଳ ଆମେ ତ କେହି ପ୍ରତ୍ୟକ୍ଷଦର୍ଶୀ ନୁହଁ। ପ୍ରତ୍ୟକ୍ଷଦର୍ଶୀ କେବଳ ସେ ଝିଅ। ଝିଅ ଯେତେବେଳେ ଜବାନବନ୍ଦୀ ଦେବ, ସେତିକିବେଳେ ହିଁ ଜଣାପଡ଼ିବ କି ମାନେ ଅଭିଯୁକ୍ତମାନେ କିଏ ଅଛନ୍ତି।
ଆଚ୍ଛା, ତ ସେ ଘରୁ ଯେତେବେଳେ ଗଲା, କ'ଣ କହିକି ଯାଇଥିଲା ଯେ ମୁଁ ଯାଉଛି ପାର୍ସଲ ପାଇଁ?
ଘରୁ କାହାକୁ ନାଇଁ, ସେମିତି କିଛି ଘରୁ କହିନି। ଘରେ ଏଠି ଚା ଜଳଖିଆ କରିଲା ପରେ ବାହାରେ ଠିଆ ହେଇଥିଲା। ତାପରେ ଘର ଲୋକମାନେ ଯିଏ ଯାହା କାମରେ ବ୍ୟସ୍ତ ରହିଲେ। ତାର ଅଧଘଣ୍ଟା 45 ମିନିଟ୍ ପରେ ଖବର ଆସିକି ପହଞ୍ଚିଲା କି ଝିଅ ପୋଡ଼ିଯାଇଛି। ତାପରେ ସମସ୍ତେ ଦୌଡ଼ିକିରି ଗଲୁ। ସେଠି ଦେଖିଲା ବେଳକୁ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଲକ୍ଷ୍ମୀଧର ସେନାପତି, ସେ ଝିଅଟିକୁ ସାହାଯ୍ୟ କରିଥିଲେ, ତାଙ୍କ ଘରଟି ଦେଖିଲୁ। ସେ ତାର ସମ୍ପୂର୍ଣ୍ଣ ବସ୍ତ୍ର ପୋଡ଼ି ଯାଇଥିଲା। ତାଙ୍କୁ ନିଜ ଘରୁ କିଛି ବସ୍ତ୍ର ପିନ୍ଧେଇଥିଲେ, ଯାହାଫଳରେ କି ପାଦ ହାତ ବ୍ୟତୀତ ଆଉ ଅନ୍ୟାନ୍ୟ ପୋଡ଼ା ଜାଗା।